5 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ବ୍ୟକ୍ତି ଏହି 6ଟି କାର୍ଯ୍ୟ କରିବେ, ତାଙ୍କ ଉପରେ ଦେବଦେବ ମହାଦେବଙ୍କର କୃପା ବର୍ଷା ହେବ। ଗଙ୍ଗା ମାତା, ମାତା ତୁଳସୀ ମାତାଙ୍କର ବି କୃପା ବର୍ଷା ହେବ ଏବଂ ଆପଣଙ୍କର ଯେତେ ବି ପାପ ଥିବ ତାହା ନଷ୍ଟ ହୋଇଯିବ। ଏହି ଦିନରେ ଆପଣଙ୍କୁ 100 ଗୁଣା ପୁଣ୍ୟ ମିଳିବ। ତେବେ କଣ ସେହି 6ଟି କାର୍ଯ୍ୟ, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ହେ ପ୍ରଭୁ ଭୋଳାଶଙ୍କର, ଯିଏ ବି ତୁମର ଏହି ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଶିବ ଶମ୍ଭୁ ଲେଖିବେ, ତାଙ୍କର ସହ ପରିବାରକୁ ସୁଖ ଶାନ୍ତି ଭରିଦେବେ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ ଏବଂ ଆପଣ ଗଙ୍ଗା ସ୍ନାନ କରିବେ। ଯଦି ଆପଣ ଗଙ୍ଗାକୁ ଯାଇପାରିବେ ନାହିଁ, ତ ଘରେ ଶୁଦ୍ଧ ଜଳରେ ଗଙ୍ଗା ଜଳ ମିଶାଇ ଗଙ୍ଗା ସ୍ନାନର ମହତ୍ଵ ମିଳିବ ଆପଣଙ୍କୁ। ସେହି ଜଳରେ ଆପଣ ସ୍ନାନ କରିବେ। ସୂର୍ଯ୍ୟାସ୍ତ ପରେ ଆପଣ ତୁଳସୀ ମାତା ପାଖରେ 11ଟି ଦୀପ ଜରୁର ଜଳାଇବେ। ଏହି ଦିନ ଆପଣ ଶିବଲିଙ୍ଗରେ ଗଙ୍ଗା ଜଳ, କଞ୍ଚା କ୍ଷୀର, ଦହି, ଘିଅ, ମହୁ, ଚିନି ବା ମିଶ୍ରି ଜରୁର ଚଢ଼ାନ୍ତୁ। ଆଉ ଏହି ଦିନ ଯଦି କୌଣସି ଗରିବ ବ୍ୟକ୍ତିକୁ ଦୀପ, ବସ୍ତ୍ର ନାହିଁ ତ ଭୋଜନ ଦାନ କରିବ, ତ ଏହି ଦାନ ଆପଣଙ୍କୁ 100 ଗୁଣା ପୁଣ୍ୟ ଫଳ ଦେଇକି ଯାଇଥାଏ। ଏହି ଦିନ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଦକ୍ଷିଣ ଦିଗକୁ ଗୋଟିଏ ଦୀପଟିଏ ଜାଳିବେ ଆଉ ସେହି ଦୀପରେ ସୋରିଷ ତେଲ ଦେବେ। ସେହି ଦୀପରେ ଆପଣ ଲବଙ୍ଗ ପକାଇ ଦୀପଟିକୁ ସନ୍ଧ୍ୟା ସମୟରେ ଆପଣଙ୍କର ମୁଖ୍ୟ ଦ୍ୱାରରେ ଜଳାଇ ଦେବେ। ଏହି ଦିନ ଆପଣ ପ୍ରଭୁ ବଜରଙ୍ଗୀଙ୍କ ସାମ୍ନାରେ ଗୋଟିଏ ଦୀପ ଜଳାଇବେ ଆଉ ସେହି ଦୀପରେ ଦେଶୀ ଘିଅ ଦେବେ, ନାହିଁ ତ ସୋରିଷ ତେଲ ଆପଣ ଦେଇପାରିବେ। ଆଉ ସେହି ଦୀପରେ ଲବଙ୍ଗ ପକାଇବେ, ଅଳ୍ପ କଳା ରାଶି ପକାଇବେ। ତାପରେ ଓମ୍ ହନ୍ ହନୁମନ୍ତଏ ନମଃ ଏହି ମନ୍ତ୍ରକୁ ଜପ କରି ସେହି ଦୀପଟିକୁ ଜଳାଇଦେବେ। ବାସ୍, ଏହି ଦିନ ଏହି 6ଟି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ କିପରି ପରିବର୍ତ୍ତନ ହେବ।